ହଁ ଆଜ୍ଞା।
ବାର ବାର କହିକି ଯୁଆଡ଼େ ଯିବ ନିଶ୍ୱାସ ଦେଖିକି ଯିବ।
ହଁ ଆଜ୍ଞା, ସେଇଟା ଜାଣିନି, ଜାଣିପାରିଲିନି।
ଆଚ୍ଛା, ଗଲନି। ଆଚ୍ଛା ରହ। ରାତିରେ ଶୋଉଛ, ଉଠିଲା ବେଳେ କଣ କରିକି ଉଠିବ କୁହାହେଇଛି?
ଆଜ୍ଞା, ସ୍ମରଣ କରିବି।
କଣ ସ୍ମରଣ କରିବ? ସ୍ମରଣ କାମ କଣ କରିବ ବୋଲି କୁହାହେଇଛି? ହଁ, ହଟ୍, ମୂର୍ଖ। ଯୋଉ ପୁରାରେ ନିଶ୍ୱାସ ଥିବ ସେଇ ପାଦ ସେ ତଳକୁ ଆଗ ପକେଇବ। ଖଟରେ ଶୋଇଥିଲେ ତଳକୁ ପକେଇବ, ତଳେ ଶୋଇଥିଲେ ଏଇ ଶେଜ ଉପରୁ ପାଟା ନେଇକି ତଳେ ପକେଇବ। ଦିନ ଯାକ ଆପଣଙ୍କର ଭଲ ହେଇଯିବ। ମନେ ରଖ, ପ୍ରତ୍ୟେକ ଝିଅ ପୁଅ ଏହା କରିବ। ଯୋଉ ପଟେ ନିଶ୍ୱାସ ଥିବ ସେଇ ପାଦଟା ଶେଜ ତଳକୁ ପକେଇବ। ଆଉ ତମେ ତ ବ୍ରହ୍ମଚର୍ଯ୍ୟ ଦ୍ୱାରା ତମେ ତ ବ୍ରହ୍ମଚର୍ଯ୍ୟ କରୁଛନ୍ତି।
ନା।
ଯଦି କିଏ କରୁଥିବ ଅକସ୍ମାତ ଅଟାରେ ପଡ଼ିବ, ଗୁରୁ ବାକ୍ୟ ଲଙ୍ଘିବ। ଆଉ ଗୁରୁଙ୍କ ବଚନ ମନ୍ତ୍ର ଭଳି ଘେନ, ଅବିଶ୍ୱାସ ନ କରିବୁ। ଅତୀତ କହୁଛନ୍ତି, ଅଚ୍ୟୁତାନନ୍ଦ କହୁଛନ୍ତି, ଆରେ ଗୁରୁଙ୍କ ବଚନ ମନ୍ତ୍ର ଭଳି ଘେନ, ଅବିଶ୍ୱାସ ନ କରିବୁ। ଅବିଶ୍ୱାସ କରିବୁନି। ଅବିଶ୍ୱାସ କଲେ ନରକରେ ପୁଅ ଅନ୍ତିମ ସ୍ଥାନ ପାଇବୁ। ବା ନରକରେ ପଡ଼ ତାର କଣ ହେଲା? ଗୁରୁ ବଚନ କେତେବେଳେ ଅବିଶ୍ୱାସ କରିବନି। ଏ ସେ ମିଛ କହୁଛନ୍ତି ୟା ଭାବିଦେବନି। ଅଚ୍ୟୁତାନନ୍ଦ ଲେଖିବ ଏଇଟା ସରିଲା ଲେଖା। ଭଗବାନ ନିର୍ଗୁଣ ନିରଞ୍ଜନ ବ୍ରହ୍ମ ଏଇ ଯଜ୍ଞ କରିବ। କାର୍ତ୍ତିକ ମାସ ଗୋଷ୍ଠୀରେ ସବୁ ପରୀକ୍ଷା ଦେବାକୁ ପଡ଼ିବ। କାର୍ତ୍ତିକ ମାସ ଗୋଷ୍ଠୀରେ।
ଆଜ୍ଞା ଦେଖନ୍ତୁ, ଆମର ଏଇଠି ଦୁଇଟା ମୁଖ୍ୟ ଆଲୋଚନା ହେଲା। ଆମେ ସର୍ବପ୍ରଥମେ ଯେତେବେଳେ ଉଠୁଛେ ସେ ପାଦ ପକେଇବା, ଏଗୁଡ଼ା ସମସ୍ତେ ମନେ ରଖନ୍ତୁ ଏବଂ ଏଇ ଜିନିଷଟାକୁ ଗୁରୁତ୍ୱ ଦେଇକି କରନ୍ତୁ।
ବେଶ। ବାରେ ମୋ ପୁଅ।
ଏଇ ଦୁଇଟି ଜିନିଷ ହେଲେ ଯଥେଷ୍ଟ ଆଗ ହବ।
ଏଇଟା କାହିଁ ମୁଁ ଶୁଣିନଥିଲି।
ଏକାବେଳେ ଶହ ଶହ କରି କହିକି କିଛି ଲାଭ ନାହିଁ।
କହିଛି ମନେ ନାହିଁ।
ଉଠିଲାରୁ ଗୋଟିଏ ଧ୍ୟାନ ରହିବ, ମୁଁ ନିଶ୍ଚିତ ମୋ ପାଦଟା ମୁଁ ପକେଇବି।
ହଁ, ମୋ ଭାଗ୍ୟ।
ଏଗୁଡ଼ା ପ୍ରଥମ ସଂକଳ୍ପ ଆମର ରହିବ।
ସମସ୍ତେ ଦୀଘା ହୁଅନ୍ତୁ।
ଆମେ ସମସ୍ତେ ଉଠିଲା ବେଳେ ପାଦଟା ନିଶ୍ଚିତ ପକେଇବା ନିଶ୍ୱାସ ଅନୁସାରେ।
ହଁ, ମନେ ରଖ, ମନେ ରଖ। ହଁ, ତାପରେ ଆଉ ଗୋଟିଏ କଥା କହିଲେ, ଅଜପା ଜପଟି ଏହି ପାରିଲେ କର। ଏଇଟା ହଉଛି ଅଜପା ଜପ। ଏହାର ଆଉ ପାଟି ଫିଟିବନି। ଏ ଯଜ୍ଞରେ ପାଟି ଫିଟିବ କି?
ନାଇଁ।
ଖାଲି ଶୁଣିଦିଅ। ଅଜପା ଜପଟି ଏହି ପାରିଲେ କର, ଅନ୍ତିମ କାଳକୁ ହେବ ଏ ଦରକାର। ଯେତେବେଳେ ମରିବ ସେତିକି ବେଳେ ଆପଣଙ୍କର ଦରକାର ଆସିବ। ଭୁଲ ନାହିଁ। ଚେତା ଥାଇକି ମରିବ ତେଣୁ ଏହା କରୁଥିବ।
ଅଭ୍ୟାସ କଲେ ନିଶ୍ଚିତ ହବ।
ଅନ୍ତିମ କାଳକୁ ହେବ ଏ ଦରକାର। ଗୁନ୍ଥା ଅଣସୂତ୍ରରେ ସେ ଅଖଣ୍ଡ ମାଳାରେ। ସେଥିରେ ସୂତା ଫୁତା ଲାଗିନି, ଛୁଟି ଲାଗିନି। ଏ ମାଳ ଏମିତି ଯାଉଛି ଯାଉଛି, ସୂତା ଲାଗିଛି?
ନାଇଁ।
ଛୁଟି ଲାଗିଛି?
ପବନ ସୂତ୍ର ଆଉ।
ମନେ ରଖ, ଗୁନ୍ଥା ଅଣସୂତ୍ରରେ ସେ ଅଖଣ୍ଡ ମାଳାରେ। ଅଖଣ୍ଡ ମାଳା ସିଏ ଖଣ୍ଡ ହେବନି, ଖଣ୍ଡିଆ ହେବନି। ସେ ଅଖଣ୍ଡ ମାଳାରେ।
ଯେଉଁଦିନ ଖଣ୍ଡ ହବ ସେ ଗଲା ଆଉ।
ଗଲା ଯିବ। ଆରେ କେମିତି ହବ ନା, ଗୁରୁ ସେଦିନ ବୁଝ ମର୍ମକୁ। ୟା ମର୍ମ କଣ ଗୁରୁଙ୍କ ଠାରୁ ବୁଝ, ଗୁରୁଙ୍କ ସେବା କରି ବୁଝ।
ସିଏ ଆଜ୍ଞା ବୁଝିବୁ।
ହଁ, ଗୁରୁ କିଏ? ଜଣେ ମଣିଷ ଗୁରୁ ନୁହଁ।
ନାଇଁ ନା, ତଥାପି ଏଇଠି ଆପଣ ଯୋଉ ନାସ୍ତି ବାଣୀ କରୁଛନ୍ତି, ସେଇଟା ଆମକୁ ଭଲ ଲାଗୁଛି। ଆମେ ବୁଝିବୁ। ଅନ୍ୟ କିଏ କୋଉଠି ଅଛି ଆମ ମଧ୍ୟରେ ଯଦିଓ ଅଛନ୍ତି, ଆପଣ ତାର ସାକ୍ଷାତକାର କରୁଛନ୍ତି ନା ଆଉ।
ହଉ ହଉ, ସାବାସ। ହଁ ହଉ। ତେଣୁ ଗୁରୁ ସେଦିନ ବୁଝ ମର୍ମକୁ, ଭଜମନ ନିର୍ଗୁଣ ନିରଞ୍ଜନ ବ୍ରହ୍ମକୁ। ଇଏ ହେଉଛି ଅଜପା ଜପ। ଯାକୁ କଲେ ଏଇ ହୋମଟା ଯୋଉ ସବୁ ଆପଣ 7 ଦିନ ଥରେ କରନ୍ତୁ। ଭାଗି ତ କହିଲାନି ସବୁଦିନ କରିପାରିବ। 4:30 ଉଠିକି କଣ କରୁଛନ୍ତି? ଆଉ 4:30 କାମ କମ ହେଉଛି କି? କ୍ୟା କରିବନି, ଅସୁବିଧା କଣ?
ହଁ, ଉଠିକି ସମସ୍ତେ ଉଠିକି ଆମେ ନାମ କରୁଛେ କି ଏଇ ନାମ କରିବା ସମୟରେ ତ ସେଇଟା ହବ, ଆଉ କଣ ଅଛି?
ଯିଏ କରି ନ ପାରୁଛି 7 ଦିନେ ଥରେ କରିବାକୁ।
କରିବ। ଯଦି କିଏ କରିନପାରୁଛି 7 ଦିନ ଥରେ ହେଲେ କରିବ।
ଉଠିବ ଯେ।
ହେଲା, ଲେଖ। ଆଜି ଏଇଟା ବଡ଼ କଥା ଆଜି କୁହାଗଲା। କହିଲେ ଏଇଟା
ଏଇଟା ଭଲ ଆଲୋଚନା ଆଜ୍ଞା, ଦିଟା ମୁଖ୍ୟ ଜିନିଷ।
ଆଉ ଆମର ମହାଳୟା ଅମାବାସ୍ୟା ଯାଇଛି, ତେଣୁ ସମୁଦାୟକୁ କର। ଆଉ ଦୀପାବଳି ପରେ ଯେଉଁ ଗୋଷ୍ଠୀ ହବ, ଏଇଟା ସବୁ ପରୀକ୍ଷା ଦେବ ଜଣେ ଜଣେ। ମୌନ ରହିବ ସବୁବେଳେ।
ଯଦି ସ୍ୱାଧୀନତା ରହିପାରିବନି, ଏଇ 3 ମାସ ରହ, ଭାଦ୍ରବ, ମାର୍ଗଶିର, ଜ୍ୟେଷ୍ଠ। ନିହାତି ଦରକାର କରିବ ମାର୍ଗଶିର ମାସ। ମାସକ ମଧ୍ୟେ ମାର୍ଗଶିର ଐରାବତ ଗଜ ସାର। ଯେତେ ମାସ ଅଛି ସବୁ ମାସର ଶ୍ରେଷ୍ଠ ହେଲା
ମାର୍ଗଶିର।
ଏତେ ଗୀତା ଜୟନ୍ତୀ ହେଉଛି, ଗୀତା ଜୟନ୍ତୀ ଏ ବର୍ଷ ହବ ଏଇ ମାର୍ଗଶିର। ଗୀତା ଜୟନ୍ତୀ ଏ ବର୍ଷ ଆମ ରୂପ ବାବୁ ବୋଲି ବିରିଡ଼ି ଠିକ୍ କରିଛନ୍ତି। ଆମ ରୂପ ବାବୁ, ବାବା, ତମ ନାଁ କଣ? ଖାଲି ରୂପ ନା ଆଉ କଣ ଅଛି?
ଉପେନ୍ଦ୍ର ପରମଗୁରୁ।
ଏଁ?
ଉପେନ୍ଦ୍ରନାଥ ପରମଗୁରୁ।
କଣ କହିଲେ?
ଉପେନ୍ଦ୍ର ପରମ ଗୁରୁ।
ଉପେନ୍ଦ୍ର।
ଉପେନ୍ଦ୍ର।
ହଁ, ଉପେନ୍ଦ୍ର ପରମ ଗୁରୁ।
ହଁ, ଉପେନ୍ଦ୍ର ନାଥ କହିଦେବା ଆମେ।
ଉପେନ୍ଦ୍ର ନାଥ।
ନାଥ ପରମ ଗୁରୁ। ଆମର ବିରିଡ଼ି ତାଙ୍କ ନାଁ ଆମେ ସମସ୍ତେ ଡାକୁଛନ୍ତି ରୂପ ଗାଉଳି ଯାକ, ତାଙ୍କ ନାଁ ହେଲା ଉପେନ୍ଦ୍ରନାଥ ପରମ ଗୁରୁ। ସେ ଯଜ୍ଞ କରିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। କରିପାରିବ କି? କରିପାରିବ? ହଉ, ସାବାସ। ଏଇଟା ମାର୍ଗଶିର କଥା। ମୁଁ ତ ଦିନ ଦେଇଛି। ଆଉ କାର୍ତ୍ତିକ ମାସ ଗୋଷ୍ଠୀ ରାଧା କରିବ। ସେ ଆଜିକି 6 ମାସ ହେଲା ଯୋଗେଇଛି। କହିଲା, କାହାକୁ ଆଜ୍ଞା ଆଉ କହିବିନି। ମୁଁ କହିଲି, ତୁ ଯଦି କରିପାରିବୁ କର। ସେ ଆଜି 6 ମାସ ହେଲା କହିଲା। ଆଉ ମାର୍ଗଶିର ଗୋଷ୍ଠୀ ହବ ଆଉ। ମନେ ରଖ। ତାପରେ କହିଲେ କଣ?
ମାର୍ଗଶିରଟା ମୁଁ ଦେବି।
ହେଁ?
ଆର ମାସଟା ଦେଲେ ହବନି?
ଆଉ ଏଇ ମାସ କାହିଁକି? କାର୍ତ୍ତିକ ତ।
ଆଉ କାର୍ତ୍ତିକଟା ମୁଁ ଦେଇଦେବି।
କାର୍ତ୍ତିକଟା ସିଏ ଦବ ରାଧା।
ମାର୍ଗଶିର ରଖିଦିଅ କଣ? ରାଧାଙ୍କଟା ରହିଯାଉ ଆଜ୍ଞା, ରାଧାଙ୍କଟା ରହିଯାଉ।
ରାଧା ମାର୍ଗଶିରକୁ ଦିଏ, ମୁଁ ଆର ମାସ ଦେବି।
ରାଧା, ତୁ କାର୍ତ୍ତିକ ରହିଯିବୁ?
ମାନିବା ଲୋକ।
ଏଟା ରାଧାକୃଷ୍ଣଙ୍କ ମିଳନ ମାସ।
ହଁ, ହଉ। ଆମର ରହସ୍ୟ ଅଛି, ଆଉ କଣ କରିବା ସେ?
ନାଇଁ, ମାର୍ଗଶିର ତ ଭଲ ମାସ।
ସବୁ ମାସ ଭଲ।
ଆଉ ମାର୍ଗଶିରଟା ମୁଁ ଦେଇଦେବି।
ହଁ, ମାର୍ଗଶିର ପୌଷ ଦେବୁ, ପୌଷ ଜଙ୍ଗଲ ଭୋଜି ହବ, ଯିବାକୁ ହବ ଏ ବର୍ଷ ବାବାଙ୍କ ଆଶ୍ରମ। ମନେ ରଖ, କାର୍ତ୍ତିକ ମାସରେ ତୁ ଜଙ୍ଗଲ ଭୋଜି ହବ, ବେଲପୁଞ୍ଜି ଯିବାକୁ ପଡ଼ିବ। ସମସ୍ତେ ବେଲପୁଞ୍ଜି ଯିବା, ଏଇଠି ଭୋଜି ହବ।
ଆପଣ ତ ନାହିଁ କରୁଛନ୍ତି ଯିବାକୁ ଆଉ।
ମୁଁ ନାହିଁ କରୁଛି?
ଆପଣ ନାହିଁ କଲେ ବୋଲି ତ କ୍ୟାନସଲ ହେଲା। ପଚାର ଟୁକୁ।